ବିଦ୍ୟାଳୟରେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହାପରେ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଏପରିକି ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିକୁ ଜାଳି ଦେଇଛନ୍ତି। ରାୟଗଡ଼ା କାଶୀପୁରର ଏକ ସ୍କୁଲରେ ଘଟିଥିବା ଏଭଳି ଲଜ୍ଜାଜନକ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଛାତ୍ରୀଙ୍କୁ ସ୍କୁଲର ପିଅନ ଦୁଷ୍କର୍ମ କରିଥିବା ଫାଣ୍ଡିରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରୀକୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତକୁ ଅଟକ ରଖି ଆଣିବାକୁ ଯାଇ ପୋଲିସ ଆକ୍ରୋଶର ଶିକାର ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଉତ୍ତ୍ୟକ୍ତ ଲୋକଙ୍କ ଉପରେ ପୋଲିସ ଲାଠି ଚାଳନା କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ମାଉଡି ବାରିକ। ମାଉଡି, ବିଦ୍ୟାଳୟ ଭଳି ଶିକ୍ଷାର ମନ୍ଦିରରେ ଏଭଳି ଏକ ଦୁଷ୍କର୍ମ ଅଭିଯୋଗ ଆସିବା ଇଏ ବିଡ଼ମ୍ବନାର ବିଷୟ। ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି ଆପଣ ଘଟଣାସ୍ଥଳରେ?
ଦେଖନ୍ତୁ ସୁପ୍ରିୟା, ଏହା ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଶିଶୁ ଛାତ୍ରୀ ଯାଇଥିଲା ସ୍କୁଲକୁ ପାଠ ପଢିବା ପାଇଁ, କିନ୍ତୁ ପାଠ ପଢିବା ବଦଳରେ ସେଠାକାର ଯୋଉ ପିଅନ ଯଦି ତାକୁ ଦୁଷ୍କର୍ମ କରେ, ତେବେ ଦୁଷ୍କର୍ମ କରିବାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ତେବେ ଏ ନେଇ ଜରାଗଡା ଥାନା ଅନ୍ତର୍ଗତ ଏକ ଫାଣ୍ଡିରେ ତାଙ୍କର ମକଦ୍ଦମା ରୁଜୁ ହେଇଛି। ତେବେ ସେ ରୁଜୁ ହେଇଥିବା ବେଳେ ସେଇ ଯୋଉ ପିଅନ ରହିଛି, ସେ ପିଅନ ବର୍ତ୍ତମାନ ସ୍କୁଲରେ ଥିଲା। ସେ ସ୍କୁଲରୁ କୁ ପୋଲିସ ଆଣିବା ପାଇଁ ଯିବା ପରେ ଲୋକଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ଆଉ ପୋଲିସ ଓ ପବ୍ଲିକ ମଧ୍ୟରେ ଏକ ପ୍ରକାର ଖଣ୍ଡଯୁଦ୍ଧ ହେଇଥିଲା। ତେବେ ଏଥିରେ ଉତ୍ତ୍ୟକ୍ତ ଲୋକ ଗୋଟେ ଭ୍ୟାନ ଯୋଉ ଥିଲା, ବସର ଭ୍ୟାନକୁ ପୋଡି ଦେଇଥିବା ବେଳେ ଆଉ ଗୋଟେ ବୋଲେରୋକୁ ଭଙ୍ଗାରୁଜା କରୁଥିବା ଯାହା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ରହିଛି, ଯାହାକି ପ୍ରାୟ 5 ପ୍ଲାଟୁନ ପୋଲିସ ସେଠାରେ ମୁତୟନ କରାଯାଇଛି।
ତ ଲୋକେ କଣ କହୁଛନ୍ତି ମାଉଡି, ଉତ୍ତ୍ୟକ୍ତ ଲୋକଙ୍କର ଦାବି କଣ?
ଲୋକଙ୍କର ଦାବି ଏହା କି ସୁପ୍ରିୟା, ଯେ ପୂର୍ବରୁ ଏପରି ଅନେକ ଘଟଣା ରାଜ୍ୟରେ ଘଟିଯାଇଛି, କିନ୍ତୁ ନ୍ୟାୟ କମ ପାଇଛନ୍ତି, ଯାହା ଫଳରେ ଏଇଟା ମଧ୍ୟ ସେମାନେ ନ୍ୟାୟ ନ ପାଇବା ଭାବି ଏଇ ପ୍ରକାର ସେମାନେ ଉତ୍ତେଜନା ପ୍ରକାଶ ପାଇଛି ଆଉ ପୋଲିସକୁ ତଦନ୍ତକୁ ବିରୋଧ କରୁଛନ୍ତି।
ଓକେ, କିଛି ବରିଷ୍ଠ ଅଧିକାରୀ କେହି ପହଞ୍ଚିଲେଣି କି ଘଟଣାସ୍ଥଳରେ? ଯେହେତୁ ସ୍ଥିତି ପୋଲିସର ନିୟନ୍ତ୍ରଣ ବାହାରେ ଅଛି, କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ? ଅଧିକ ଫୋର୍ସ ମଗାଯାଉଛି କି? ଏସପିଙ୍କ ସହିତ ଆପଣ କଥା ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ସୁପ୍ରିୟା, ମୁଁ ଏସପିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଏସଡିପିଓଙ୍କ ନେତୃତ୍ୱରେ ପ୍ରଥମେ 2 ପ୍ଲାଟୁନ, ପରେ ଗୋଟିଏ ପ୍ଲାଟୁନ ବଢିଲା, ତେବେ 3 ପ୍ଲାଟୁନ, ଏବେ ଆଉ 2 ପ୍ଲାଟୁନ ମଗାଯାଇଥିବା ଯାହା କୁହାଯାଉଛି। ତେବେ ଏଥିରେ ଯୋଉ ଏଏସପି ଯୋଉ ରହିଛନ୍ତି, ରାୟଗଡ଼ା ଏଏସପି ବିକେ ନନ୍ଦ, ସେ ଘଟଣାର ତଦନ୍ତ କରୁଛନ୍ତି। ହସ୍ପିଟାଲକୁ ଯାଇକି ଯୋଉ ପୀଡ଼ିତଙ୍କୁ ସେ ପୀଡ଼ିତଙ୍କୁ ଦେଖିଛନ୍ତି ଏବଂ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ସେ ଜେରା କରିଛନ୍ତି। ଏହା ସହିତ ସେ ବର୍ତ୍ତମାନ ଏକ ପ୍ରକାର ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ମାଉଡି ବାରିକ ଆମ ପ୍ରତିନିଧି ପୁରା ସୂଚନା ଦଉଥିଲେ ଏ ବାବଦରେ।